ସମ୍ବଲପୁରରେ ସିବିଆଇ ସ୍କାନରରେ ନାକ୍ ଟିମ୍ ସଦସ୍ୟ। ଆନ୍ଧ୍ରପ୍ରଦେଶର ଏକ ଶିକ୍ଷାନୁଷ୍ଠାନ ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ନାକ୍ ଟିମ୍ରେ ସମ୍ବଲପୁରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଜଣେ ପ୍ରଫେସର ଥିବା ସୂଚନା ମିଳିଛି। ପୁରା ଟିମ୍କୁ ଅଟକାଇ ଛାନଭିନ୍ କରୁଛି ସିବିଆଇ। ଆନ୍ଧ୍ରର ଲିଙ୍କ ସମ୍ବଲପୁରରେ ମିଳିବା ପରେ ପ୍ରଫେସରଙ୍କ ଘରେ ଖୋଳତାଡ଼ କରୁଛି ସିବିଆଇ ଟିମ୍। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ ସିବିଆଇ 10 ଜଣଙ୍କୁ ଗିରଫ କରିଛି। ତେବେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଏକ ୱାଦେଶ୍ୱରମ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଶିକ୍ଷାନୁଷ୍ଠାନ ଅଧିକାରୀ ଓ ନାକ୍ ଟିମ୍ ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏବେ 20ଟି ସ୍ଥାନରେ, ଦେଶର ଯଦି ଦେଖିବା ବିଭିନ୍ନ ଅଞ୍ଚଳର 20ଟି ସ୍ଥାନରେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛି ସିବିଆଇ। ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲୁମ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ଲଗାତାର ଭାବରେ ରେଡ୍ ଚାଲିଛି। ରେଡ୍ରେ 37 ଲକ୍ଷ ଟଙ୍କା କ୍ୟାସ୍, 6ଟି ଲେନୋଭୋ ଲାପଟପ୍, ଆଇଫୋନ୍ ଜବତ କରିଛି ସିବିଆଇ। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଜିପି ସାରଥୀ ଶର୍ମା, କୋନେରୁ ରାଜା ହରିନ, ଭାଇସ୍ ପ୍ରେସିଡେଣ୍ଟ କେଏଲ୍ଇଏଫ୍ ଏ ରାମକୃଷ୍ଣା, କେଏଲ୍ ୟୁନିଭର୍ସିଟି ହାଇଦ୍ରାବାଦ ସମରେନ୍ଦ୍ରନାଥ ଶାହା, ଭିସି ଚନ୍ଦ୍ରବଂଶୀ ବିଶ୍ୱବିଦ୍ୟାଳୟ ତଥା ଅଧ୍ୟକ୍ଷ ନାକ୍ ଇନ୍ସପେକ୍ସନ କମିଟି ଗାୟତ୍ରୀ ଦେବରାଜା, ସଦସ୍ୟ ନାକ୍ କମିଟି ଡାକ୍ତର ବୁଲୁ ମହାରଣା, ପ୍ରଫେସର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସଦସ୍ୟ ନାକ୍ କମିଟି। ଏ ସମସ୍ତଙ୍କ ଘରକୁ ଯାଇ ସିବିଆଇ ଛାପା ମାରିଛି ଏବଂ ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇଛି ଏବଂ ସମସ୍ତଙ୍କ ବାସଗୃହକୁ ମଧ୍ୟ ସିଲ୍ କରିଥିବାର ଯାହା ଖବର ଆସୁଛି। ସିବିଆଇ ଏକ ଦୁର୍ନୀତି ମାମଲାରେ ଜେଏନ୍ୟୁ ପ୍ରଫେସରଙ୍କ ସମେତ National Assessment and Accreditation Council ବା ନାକ୍ ଯାଞ୍ଚ କମିଟିର ଅଧ୍ୟକ୍ଷ ତଥା 10 ଜଣ ସଦସ୍ୟଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଥିବା କୋନେରୁ ଲକ୍ଷ୍ମୟା ଶିକ୍ଷା ଫାଉଣ୍ଡେସନ ବା କେଏଲ୍ଇଏଫ୍ର କୁଳପତି ଏବଂ ଅନ୍ୟ 2 ଜଣ କାର୍ଯ୍ୟନିର୍ବାହୀ ମଧ୍ୟ ଅଛନ୍ତି ବୋଲି ସେମାନେ କହିଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର କୋନେରୁ ସତ୍ୟନାରାୟଣରେ ଥିବା କୋନେରୁ ଲକ୍ଷ୍ମା ଶିକ୍ଷା ଫାଉଣ୍ଡେସନ ବା କେଏଲ୍ଇଏଫ୍ର ସଭାପତି ନାକ୍ର ପୂର୍ବତନ ଡେପୁଟି ଉପଦେଷ୍ଟା ଏଲ୍ ମଞ୍ଜୁନାଥ ରାଓ, ପ୍ରଫେସର ତଥା ନିର୍ଦ୍ଦେଶକ ଆଇକ୍ୟୁଏସି ନାକ୍ ବାଙ୍ଗାଲୋର ବିଶ୍ୱବିଦ୍ୟାଳୟ ଏମ୍ ହନୁମାନ ଥାପ୍ପା ଏବଂ ନାକ୍ ପରାମର୍ଶଦାତା ଏମ୍ ଏ ଶ୍ୟାମ ସୁନ୍ଦରଙ୍କୁ ମଧ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ଏକ ଅପରେସନରେ ସିବିଆଇ ନାକ୍ ଯାଞ୍ଚ କମିଟିର ସଦସ୍ୟଙ୍କୁ ଲାଞ୍ଚ ଦେବା ଅଭିଯୋଗରେ କେଏଲ୍ଏଫ୍ ଉପାଧ୍ୟକ୍ଷ କୋନେରୁ ରାଜା ହରେନ, କେଏଲ୍ଏଫ୍ ଉପାଧ୍ୟକ୍ଷ ଏ ରାମକୃଷ୍ଣ ହାଇଦ୍ରାବାଦ କ୍ୟାମ୍ପସରେ ଗିରଫ ହୋଇଥିବା ବେଳେ ଇଏ ସିବିଆଇ ତଥ୍ୟରୁ ଏହା ଜଣାପଡ଼ୁଛି। କିନ୍ତୁ ଅଭିଯୋଗରେ ଯେତେବେଳେ ଏମାନଙ୍କୁ ସିବିଆଇ ଗିରଫ କରିଛି, ଏଜେନ୍ସି ନାକ୍ ଯାଞ୍ଚ କମିଟିର ସଭାପତି ସମରେନ୍ଦ୍ରନାଥ ସାହାଙ୍କୁ ଗିରଫ କରିଛି, ଯିଏକି ରାମଚନ୍ଦ୍ର ଚନ୍ଦ୍ରଭାନସୀ ବିଶ୍ୱବିଦ୍ୟାଳୟର କୁଳପତି। କମିଟି ସଦସ୍ୟ ରାଜୀବ ସିଜରିଆ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସର D Gopal, Bharat institute of ଲର ଡିନ୍ ଡି ଗୋପାଲ, ଜଗନ ଲେକ୍ସିଟି ୟୁନିଭର୍ସିଟିର dean Rajesh Singh Pawar, GL Bajaj Institute of Technology and ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ମନୟ କୁମାର ମିଶ୍ରା, ଗାୟତ୍ରୀ ଦେବରାଜ, ଦାଭାନଗେରେ ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କୁ ମଧ୍ୟ ଗିରଫ କରାଯାଇଥିବାର ଯାହା ଖବର ଆସୁଛି। ସିବିଆଇ ଏକ ମାମଲା ରୁଜୁ କରିଥିଲା ଏବଂ ଅନୁସନ୍ଧାନ କରିଥିଲା, ଯେଉଁଥିରେ ନଗଦ କ୍ୟାସ୍, ସୁନା, ମୋବାଇଲ ଫୋନ୍, ଲାପଟପ୍ ଆକାରରେ ଉକ୍ତ ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟର ଅଧିକାରୀଙ୍କ ଦ୍ୱାରା ନାକ୍ ଯାଞ୍ଚ ଦଳର ସଦସ୍ୟଙ୍କୁ ଦିଆଯାଇଥିବା ସିବିଆଇ ଦର୍ଶାଇଛି। ଚେନ୍ନାଇ, ବାଙ୍ଗାଲୋର, ପୁଣି ଥରେ କହି ରଖୁଛୁ ଯେ ବିଜୟୱାଡ଼ା, ପାଲାମୁ, ସମ୍ବଲପୁର, ଭୋପାଳ, ବିଲାସପୁର, ଗୌତମ ବୁଦ୍ଧ ନଗର ଏବଂ ନୂଆଦିଲ୍ଲୀର 20ଟି ସ୍ଥାନରେ ଏଭଳି ଭାବରେ ଯଦି ଆମେ ଦେଶରେ ଦେଖିବା, ସର୍ଚ୍ଚ ଅପରେସନ ଏକକାଳୀନ କରିଛି ସିବିଆଇ। ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ସମୀର ଷଡ଼ଙ୍ଗୀ, ଆମ ପ୍ରତିନିଧି। ସମୀର, ଏନେଇ କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖକୁ ଆସୁଛି ବା ଏନେଇ କ'ଣ ଅଧିକ ତଥ୍ୟ ରହିଛି? ଯେଉଁ ବୁଲୁ ମହାରଣାଙ୍କ କଥା ସାମ୍ନାକୁ ଆସୁଛି, ଆଙ୍କ ନିକଟରେ ସିବିଆଇ ପହଞ୍ଚି ପାରିଲାଣି କି? ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରୁ ଆମେ ଖବର ଦେଖୁଛୁ ଯେ ବୁଲୁ ମହାରଣାଙ୍କୁ ଗିରଫ କରୁଛି ସିବିଆଇ।
ବିକ୍ରମ, ଦେଖନ୍ତୁ, ଯଦିଓ କୁହାଯାଉଛି ବୁଲୁ ମହାରଣା ମଧ୍ୟ ବର୍ତ୍ତମାନ ସମୟରେ ଗିରଫ ହେଇଛନ୍ତି ଏବଂ ବଡ଼ କଥା ହେଲା ଯେ ଯାହା ଆଗରୁ ମଧ୍ୟ ମୁଁ କହୁଥିଲି କି ଏମାନେ ଭିନ୍ନ ଭିନ୍ନ ସ୍ଥାନରେ ଏଭଳି କାମ କରିଛନ୍ତି। ତେଣୁ ଶିକ୍ଷାବିତ୍ ଭାବରେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା କି ଗୋଟିଏ ୟୁନିଭର୍ସିଟି ହେଉ କିମ୍ବା ଗୋଟିଏ ହାୟର ଏଜୁକେସନର ଗୋଟେ ବଡ଼ କାମ ପାଇଁ ଦାୟିତ୍ୱ ଦିଆହେଇଥିଲା, ଗୋଟେ ଗ୍ରେଡିଂ ସିଷ୍ଟମ ପାଇଁ ୟାକୁ ନାକ୍ ଟିମ୍ରେ ସାମିଲ କରାହେଇଥିଲା, କିନ୍ତୁ ଯେଉଁଭଳି ଭାବରେ ଏମାନେ ବିଶେଷ କରି ଏଭଳି କାମ କଲେ ଏବଂ ତାଙ୍କଠାରୁ ବର୍ତ୍ତମାନ ସମୟରେ 37 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ।
ତ ବିକ୍ରମ, ନିଶ୍ଚିତ ଭାବରେ ପୁରା ଟିମ୍କୁ ବର୍ତ୍ତମାନ ସମୟରେ ଗିରଫ କରାହେଇଛି ଏବଂ ଏମାନଙ୍କର ଭିନ୍ନ ଭିନ୍ନ, କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ଦିଲ୍ଲୀ, ହାଇଦ୍ରାବାଦ, ଛତିଶଗଡ଼ ଭିନ୍ନ ଭିନ୍ନ ୟୁନିଭର୍ସିଟିରେ ଯେତେବେଳେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ଅର୍ଥାତ୍ ଏଇ ଯେଉଁ 6 ମାସ ଭିତରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା ଯେ 6 ମାସ ଭିତରେ ସେମାନେ କେଉଁଠି କେଉଁଠିକୁ ଯିବେ, ସବୁ ୟୁନିଭର୍ସିଟିକୁ ବର୍ତ୍ତମାନ ସମୟରେ ଟିମ୍ ପହଞ୍ଚିଛନ୍ତି। ଏବଂ ସିବିଆଇର ବିକ୍ରମ ବଡ଼ ଦାୟିତ୍ୱ ହେଲା କିଭଳି ଭାବରେ ଏମାନେ କିଭଳି କାମ କରୁଥିଲେ ତା ଉପରେ ଏବେ ଫୋକସ୍ କରାଯାଇଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ସମୟରେ ତ ସମ୍ବଲପୁର ୟୁନିଭର୍ସିଟି ଯେଉଁ ତାଙ୍କ ଘର ଅଛି, ସେଠାରେ ମଧ୍ୟ ବର୍ତ୍ତମାନ ସମୟରେ ରେଡ୍ କରୁଛି ସିବିଆଇ। ଏବଂ ସିବିଆଇର ଦୁଇଟି ଟିମ୍ ଯେତେବେଳେ ଗତକାଲି ସମ୍ବଲପୁରରେ ପହଞ୍ଚିଥିଲେ ଏବଂ ତାଙ୍କର କାମ ଥିଲା ବିଶେଷ କରି ଏଇଠୁ କ'ଣ ତାଙ୍କର କାଗଜପତ୍ର ଅଛି କି ନା ତାଙ୍କର ଅପରେଟ୍ ଯେହେତୁ ସମ୍ବଲପୁର ହିଁ କରାଯାଉଥିଲା ବୋଲି କୁହାଯାଉଛି ଏବଂ ବିଶେଷ କରି ଓଡ଼ିଶା, ଛତିଶଗଡ଼ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଆମେ ବିକ୍ରମ ଗୋଟିଏ କଥା କହିବା, ଯଦିଓ ବର୍ତ୍ତମାନ ସମୟରେ ପୁରା ଟିମ୍କୁ ବର୍ତ୍ତମାନ ବାନ୍ଧିଛି ସିବିଆଇ, ଗୋଟେ ଶିକ୍ଷାବିତ୍ ଅର୍ଥାତ୍ କିଏ କୁଳପତି, କିଏ ଆସିଷ୍ଟାଣ୍ଟ ପ୍ରଫେସର, ଅର୍ଥାତ୍ ଗୋଟେ ତାଙ୍କର ଗୋଷ୍ଠୀ ଯଦି ଆମେ ଦେଖିବା ଉଚ୍ଚ ଶିକ୍ଷିତ ସମସ୍ତେ ଅଧ୍ୟାପକ, କିନ୍ତୁ ଏଭଳି କାମରେ ନିଜକୁ ସାମିଲ କରିଛନ୍ତି ଯାହା
ସମୀର, ଯେତେବେଳେ ନାଗ ଟିମ୍ର ଲାଞ୍ଚ ମାମଲା ସାମ୍ନାକୁ ଆସିଲା, ସିବିଆଇ ଏକକାଳୀନ ଦେଶର 20ଟି ସ୍ଥାନରେ ଚଢ଼ଉ କଲା, ସମ୍ବଲପୁର ଲିଙ୍କ କଥା ଯେତେବେଳେ ସାମ୍ନାକୁ ଆସିଲା, ବୁଲୁ ମହାରଣାଙ୍କ କଥା ସାମ୍ନାକୁ ଆସିଲା, ତାଙ୍କ ଘରୁ କିଛି ଜବତ ହୋଇଛି ବା ୟୁନିଭର୍ସିଟିରୁ, ସମ୍ବଲପୁର ୟୁନିଭର୍ସିଟିରୁ କିଛି ଜବତ ହୋଇଛି, ଏଭଳି କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ତାଙ୍କ ସହିତ ଶିକ୍ଷାଦାନ କରୁଛନ୍ତି ୟୁନିଭର୍ସିଟିରେ, ଅନ୍ୟ ଯେଉଁ ପ୍ରଫେସର ମାନେ ରହିଲେ, ଆସିଷ୍ଟାଣ୍ଟ ପ୍ରଫେସର କୁହନ୍ତୁ ବା ଯେଉଁମାନେ ପାଠ ପଢ଼ୁଛନ୍ତି, ଅଧ୍ୟୟନରତ ଅଛନ୍ତି ଛାତ୍ରଛାତ୍ରୀ, ଏମାନେ ସମସ୍ତେ ବୁଲୁ ମହାରଣାଙ୍କ ବିଷୟରେ କ'ଣ କହୁଛନ୍ତି? କିଭଳି ବ୍ୟକ୍ତିତ୍ୱ ଥିଲେ ସେ?
ଦେଖନ୍ତୁ, ବୁଲୁ ମହାରଣା ଲାଇବ୍ରେରୀ ସାଇନ୍ସରେ ଦୀର୍ଘ ବର୍ଷ ଧରି ଚାକିରି କରିଛନ୍ତି ଏବଂ ଯେତେବେଳେ ଲାଇବ୍ରେରୀ ସାଇନ୍ସ ଭଳି ଏକ ଡିପାର୍ଟମେଣ୍ଟରେ କାମ କଲା ପରେ ତାଙ୍କୁ ନାଗ ଟିମ୍ରେ ସାମିଲ କରାଯାଇଥିଲା। କିନ୍ତୁ ଆପଣ ଯାହା ପଚାରୁଥିଲେ, ତାଙ୍କ ଘରୁ ବର୍ତ୍ତମାନ ସମୟରେ ଗୋଟିଏ କମ୍ପ୍ୟୁଟର, ଗୋଟିଏ ହାର୍ଡ ଡିସ୍କ ବର୍ତ୍ତମାନ ସମୟରେ ଜବତ କରିଛି ସିବିଆଇ। ତେଣୁ ହାର୍ଡ ଡିସ୍କରେ ପ୍ରକୃତରେ କ'ଣ ଅଛି? କାରଣ ଯାହା ମୁଁ କହୁଥିଲି, ତାଙ୍କର ଯେଉଁ ଗୋଟେ ବଡ଼ ଦାୟିତ୍ୱ ଥିଲା, ବିଶେଷ କରି ଛତିଶଗଡ଼, ଓଡ଼ିଶା ଏଇ ଦୁଇ ରାଜ୍ୟର ଭିନ୍ନ ଭିନ୍ନ ୟୁନିଭର୍ସିଟିକୁ ସେ କଣ୍ଟାକ୍ଟ କରିବା ହେଉ ଏବଂ ତା ସହିତ ସେ ନାଗ ଡିରେକ୍ସନ୍ ପାଇଁ କଥାବାର୍ତ୍ତା କରିବା ହେଉ ଏବଂ ତାଙ୍କର ଲ୍ୟାପଟପ୍କୁ ଜବତ କରିଛି, ମୋବାଇଲ ଫୋନ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସିବିଆଇ ଜବତ କରିଛି। ଏଇଥିପାଇଁ କାହା ସହିତ କ'ଣ କଥାବାର୍ତ୍ତା କରିଛନ୍ତି, ସବୁ ଦିଗ ଉପରେ ଏବେ ସିବିଆଇ କାମ କରୁଛି। କିନ୍ତୁ ବଡ଼ କଥା ହେଉଛି, ଯାହା ମୁଁ କହୁଥିଲି, 20ଟି ସ୍ଥାନରେ, କେବଳ ଆନ୍ଧ୍ରପ୍ରଦେଶ ନୁହେଁ ବା ଗୁଣ୍ଟୁର ଯେଉଁ କୁହାଯାଉଛି ୟୁନିଭର୍ସିଟି କୁହାଯାଉଛି, କେବଳ ସେଇଠି ନୁହେଁ, ପୁରା ଦେଶ ସାରା ବର୍ତ୍ତମାନ ରେଡ୍ କରୁଛି ସିବିଆଇ। କାରଣ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଏହା ସହିତ ବିଲାସପୁର ମଧ୍ୟ ତାଙ୍କର ଗୋଟେ ଲିଙ୍କ ଥିଲା ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ତେଣୁ ଯଦି ୟାରି ଭିତରେ ଆମେ ଦେଖିବା, ବର୍ତ୍ତମାନ 37 ଲକ୍ଷ ଟଙ୍କା ପାଇଛି, 6ଟି ଲ୍ୟାପଟପ୍ ବର୍ତ୍ତମାନ ସମୟରେ ଜବତ କରିଛି ସିବିଆଇ। ତେଣୁ ସିବିଆଇ ପାଇଁ ମଧ୍ୟ ବିକ୍ରମ ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ପୁରା ଘଟଣାର ପର୍ଦ୍ଦାଫାଶ କରିବ। କାରଣ ଯାହା ମୁଁ କହୁଥିଲି, ଗୋଟେ ଶିକ୍ଷାବିତ୍ ଗୋଷ୍ଠୀ ଥିଲେ ଏବଂ ନାଗର ଗ୍ରେଡେସନ୍ ପାଇଁ ତାକୁ ଏତେ ବଡ଼ ଦାୟିତ୍ୱ ଦିଆଗଲା, କିନ୍ତୁ ତା ଭିତରେ ମଧ୍ୟ ଯେଉଁଭଳି ଭାବରେ ଲାଞ୍ଚର କାରବାର କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଏହାକୁ ନେଇ ସମ୍ବଲପୁରରେ ବେଶ ଚର୍ଚ୍ଚା। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିବା ନା, ଟିମ୍ ପାଇଁ ମଧ୍ୟ ଏବଂ ଯିଏ ତାଙ୍କୁ ଦାୟିତ୍ୱ ଦେଇଥିଲେ ତାଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଏ ଘଟଣାର ପୁରା ପର୍ଦ୍ଦାଫାଶ ହେଇପାରିବ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶରେ ବିଶେଷ କରି ତାଙ୍କର ଯେଉଁ କାର୍ଯ୍ୟ ସେମାନେ କରିଛନ୍ତି, ସବୁ ୟୁନିଭର୍ସିଟିକୁ ଏମାନେ ଯାଉଥିଲେ, ଅର୍ଥାତ୍ ଆଗୁଆ ଏମାନେ ପହଞ୍ଚୁଥିଲେ ଯେତେବେଳେ
ନିଶ୍ଚିତ ଭାବରେ ସିବିଆଇ ଯେତେବେଳେ ଦେଶଭର ବର୍ତ୍ତମାନ ପୁରା ଦେଶରେ 20ଟି ସ୍ଥାନରେ ରେଡ୍ କରୁଛି, ଛାପା ମାରିଛି, କିଛି ତ ସୁରାଗ ସିବିଆଇ ହାତରେ ଲାଗିବନି ନିଶ୍ଚିତ ଭାବରେ। କେବଳ ଇଏ ଗୋଟିଏ ଶିକ୍ଷାନୁଷ୍ଠାନ ଆନ୍ଧ୍ରପ୍ରଦେଶର ନା ଆଉ କେତୋଟି ଶିକ୍ଷାନୁଷ୍ଠାନକୁ ଏଭଳି ଯେ ଏ++ ମାନ୍ୟତା ଦେବା ପାଇଁ ବା ଆକ୍ରିଡେସନ୍ ଦେବା ପାଇଁ ଲାଞ୍ଚ ନେଇଛନ୍ତି, ଇଏ ନେଇ ତଥ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ସିବିଆଇ ହାତରେ ଲାଗିବ। ଏବଂ କେଉଁ କେଉଁମାନେ ଏଥିରେ ସାମିଲ ରହିଛନ୍ତି, ଯେଉଁ 10 ଜଣଙ୍କୁ ଆନ୍ଧ୍ରପ୍ରଦେଶରେ ଗିରଫ କରାଯାଇଛି, ୟା ବାଦ ଆଉ କେତେ ଜଣ ଇଏ ଲାଞ୍ଚ କାରବାରରେ ସାମିଲ ଅଛନ୍ତି, ଇଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେତେବେଳେ ଓଡ଼ିଶା ଲିଙ୍କ ଆସିଛି, ସମ୍ବଲପୁର ଲିଙ୍କ ଆସିଛି, ଆଉ କ'ଣ କ'ଣ ଅପଡେଟ୍ ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଅପଡେଟ୍ ପାଇଁ ସମୀର ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଲିଡ୍ ଷ୍ଟୋରିରେ ଆମେ ଫେରିବା ଦ୍ୱିତୀୟ ପ୍ରସଙ୍ଗକୁ।